ଏଇ ଯେଉଁ ଖରାଦିନିଆ 4ଟା ବେଳେ କିଛି ଗୋଟେ ଥଣ୍ଡା ଥଣ୍ଡା ପିଇବା ପାଇଁ ମନ ହୁଏ, ତ ମୁଁ ଆଜି ବନେଇ ଦେଇଥିଲି ମ୍ୟାଙ୍ଗୋ ମିଲ୍କ ସେକ୍। ଏଠି ପ୍ରିୟାଂଶର ବାପା ପିଉଛନ୍ତି, ତ ପ୍ରିୟାଂଶ ବି ଏଠି ବସିକି ପିଉଛି। କେଉଁ ଷ୍ଟାଇଲ୍ ଆପଣମାନେ ଦେଖିପାରୁଥିବେ।
ତମେ ଦିନ ସାରା କେତେ କାମ କରୁଛ?
ତ
ତାହେଲେ କେମିତି? ସେଇଥିପାଇଁ ମୁଁ ଉଠେଇ ଦଉଛି।
ବାବା, ତ ଦେଖୁଛନ୍ତି ତ, ମୋ ପୁଅର ଏଇସବୁ କଥା ଶୁଣିକି ମୋତେ ଲାଗୁଛି ମୋ ପୁଅ ସତରେ ଦିନକୁ ଦିନ ବଡ଼ ହେଇଯାଉଛି। ଆଉ ମୋତେ ସେ ଏବେ ବହୁତ ହି ହେଲ୍ପ କରୁଛି। ଯେତିକି ହେଲ୍ପ କରୁଛି, ସେତିକି କାମ ବି ଲଗାଉଛି। ଆଉ ଏଠି ଦେଖିପାରୁଥିବେ କେତେ ଖେଳନା ପକେଇଥିଲା। ଆଉ ମୁଁ ତାକୁ କହିଲି ବୋଲିକି, ତୁ ଏତେ ସାରା ଖେଳନା ଏଠି ପକେଇଛୁ, ମାମା ସବୁଦିନ ଉଠେଇକି ରଖୁଛି। ତ ସିଏ ଦେଖନ୍ତୁ କେମିତି ସବୁ ଖେଳନାକୁ ନିଜେ ନିଜେ ଉଠେଇକି ରଖୁଛି। ଯେତେବେଳେ ସେ ଘର ଚାରିଆଡ଼େ ଖେଳନା ପକେଇଥାଏ, ମୋତେ ବହୁତ ଚିଡ଼ା ଲାଗେ କି ତାକୁ ମୁଁ ପାଟି କରି, ତୁ ସବୁଆଡ଼େ ପକଉଛୁ ଆଉ ମୋତେ ସବୁଦିନ ଉଠାଇବା ପାଇଁ ପଡ଼ୁଛି। କିନ୍ତୁ ଦେଖନ୍ତୁ, ଏବେ ସେ ନିଜେ ନିଜେ ଉଠଉଛି। ମୋ ମନ କିନ୍ତୁ କ'ଣ ହେଇଯାଉଛି। କିନ୍ତୁ କ'ଣ କରିବା, ଏଇସବୁ ଛୋଟ ଛୋଟ କାମ ତ ତା ଦ୍ୱାରା କରେଇବା ନିହାତି ଦରକାର, କାହିଁକିନା ସିଏ ବି ଦିନକୁ ଦିନ ବଡ଼ ହେଉଛି। ଆଜିର ବ୍ଲଗ୍ଟା ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।